ତେଣୁ ତା ମନରେ କୂଟ କପଟ, ମିଛ, ହିଂସା, ବାଦ, ଯେତକ କୁ ଆବେଗ ତା ମନରେ ନଥାଏ। ଆଜି ଦେଖନ୍ତୁ, ଆଜି ଆମର, ମୁଁ ସମସ୍ତଙ୍କୁ ନମସ୍କାର ଆଉଥରେ କରୁଛି। ଯଦି ମୁଁ କିଛି କହିଲି ତେବେ କେହି ମନ ଦୁଃଖ କରିବେନି। ମୁଁ ଯୋଉ ମିଟିଂକୁ ଯାଏ ଏମିତି କହି ଟିକେ କହିଦିଏ। ଆପଣ ଦେଖନ୍ତୁ, ଆଜି ସୌଦାମିନୀ ମ୍ୟାଡ଼ାମ ତାଙ୍କର ଆଜି ସେବତୀ ଲୋକନାଥ ସାହିତ୍ୟ ସେବା। ସୌଦାମିନୀ ତ୍ରିପାଠୀ ଜଣେ ଦିବ୍ୟ ନାରୀ। ତାଙ୍କର ସିଏ ଯାହା ଆଜି କରିଛନ୍ତି, ମୋତେ ସେ କହିଥିଲେ, ଅଳ୍ପ କହିଥିଲେ। ମୁଁ କହିଲି ହଁ ନିଶ୍ଚୟ ଯିବି। କହିଲେ ନାନୀ ଆପଣ ଟିକେ କହିବେ। ମୁଁ କହିଲି ହଁ କହିବି। ସିଏ ହୁଏତ କୋଉଠୁ ଶୁଣିଛନ୍ତି ମୁଁ କହିବାର। ତେଣୁ ଆଜି ମୁଁ ଦେଖିକିରି ତାଙ୍କର ଏଠି ଆକ୍ଟିଭିଟିସ୍ ଦେଖି, ତାଙ୍କର ସହଯୋଗୀମାନଙ୍କର ଆକ୍ଟିଭିଟିସ୍ ଦେଖି ମୋତେ ବହୁତ ଖୁସି ଲାଗିଲା। ଏତେ ୟୁନିଟ୍, ଏତେ ସଂଶୋଧନ ବ୍ୟବହାର, ସମସ୍ତେ ଶାନ୍ତ, କେବଳ କର୍ତ୍ତବ୍ୟ କରିବେ। ତାଙ୍କର ଶାଶୁ ଶ୍ୱଶୁରଙ୍କ ନାଁରେ ଅନୁଷ୍ଠାନ। ଶାଶୁ ଶ୍ୱଶୁର ତାଙ୍କର ନୁହଁ, ସେମାନେ ଥିଲେ ଜଣେ ଜଣେ ସାହିତ୍ୟିକ, ଜଣେ ଜଣେ କବି, ପ୍ରତିଭାର ଅଧିକାରୀ। ତେଣୁ ସିଏ ନତମସ୍ତକ ତାଙ୍କର ସେ ଉତ୍ତରାଧିକାରୀ। ଆମେମାନେ ସିଏ ଆମର ନମସ୍ୟ। ଆମେ ମଧ୍ୟ ଆଜି କୃତାଞ୍ଜଳି କୂଟରେ ଆମେ ବି ତାଙ୍କର ପ୍ରତିଭାକୁ ସମସ୍ତେ ଆଦରିବା ଆଉ ସମସ୍ତେ ଭଲ ପାଇବା। ସେ ଅନୁଷ୍ଠାନରେ ତାଙ୍କର ଯେତିକି ପରିବାର ବର୍ଗ, ସେ ଇଚ୍ଛା କଲେ ନିଜେ ବି କରିପାରନ୍ତେ, କିନ୍ତୁ ଆମମାନଙ୍କୁ ଯେହେତୁ ସେ ସସମ୍ମାନେ ଡାକୁଛନ୍ତି, ଆପଣମାନଙ୍କୁ ସମସ୍ତେ ମଧୁର କଥା କହୁଛନ୍ତି, ଭଲ ବ୍ୟବହାର କରୁଛନ୍ତି, ସେଇଟା ତାଙ୍କର ବଡ଼ପଣ।